ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଏମିତି ଜଣେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଯାହାଙ୍କର ଭିଡ଼ିଓ କଣ୍ଟେଣ୍ଟକୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ତାଙ୍କ ଆକ୍ଟିଂକୁ ମଧ୍ୟ ଆପଣ ପ୍ରଶଂସା କରିଛନ୍ତି। କେତେବେଳେ ବୁଢ଼ା ହେଇଛନ୍ତି, କେତେବେଳେ ଟୋକା ହେଇଛନ୍ତି, କେତେବେଳେ ଭନସରିଆ ହେଇକି ପୁରା ଏକଦମ ଭନସର ଭଳିଆ ଷ୍ଟାଇଲରେ ବିନ୍ଦୁସାଗର କୂଳରେ ବସିକି ଆମ ଓଡ଼ିଶାର ପରମ୍ପରାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି।
ହଁ, କିନ୍ତୁ ଏଇ ଯେତେ ସହଜ ଦେଖାଯାଏ ସେତିକି ସହଜ ନୁହେଁ ଆଜ୍ଞା। ଗୋଟେ ଗୋଟେ ମିନିଟ୍ର କଣ୍ଟେଣ୍ଟ ବନେଇବା ପାଇଁ 10 ଦିନର ଏଫର୍ଟ ଦେବାକୁ ପଡ଼େ, ଏଇ ଜାଗାକୁ ଯିବାକୁ ପଡ଼େ, ସେଇଠି କିଛି ଲେଖିବାକୁ ପଡ଼େ। ମାନେ ଭାବନ୍ତୁ, ଆଗରୁ ଯାହା ରାଇଟର ମାନେ ଦେଖିଦେଲେ ସାଙ୍ଗେ ସାଙ୍ଗେ କାଗଜରେ ଲେଖି ଦେଉଥିଲେ, ଏବେ କଣ୍ଟେଣ୍ଟ କ୍ରିଏଟର ମାନେ ଆପଣ କଥା ହେଲେ ବି ସେଇଥିରୁ ସେ ଗୋଟେ କଣ୍ଟେଣ୍ଟ ନେଇକି କେତେବେଳେ କଣ୍ଟେଣ୍ଟ କରିକି ଛାଡ଼ି ଦେଇଥିବେ ସୋସିଆଲ ମିଡ଼ିଆରେ।
ଏକ୍ଜାକ୍ଟଲି, ବହୁତ ଗୁଡ଼ିଏ ସୋସିଆଲ ପ୍ଲାଟଫର୍ମରେ ଆପଣମାନେ ତାଙ୍କୁ ଦେଖିଛନ୍ତି, ୟୁଟ୍ୟୁବରେ ଭନସର ଗୀତକୁ ଦେଖିଛନ୍ତି ଏବଂ ତାଙ୍କ ୟୁଟ୍ୟୁବ୍ ପେଜ୍ରେ, ତାଙ୍କ ଫେସବୁକ୍ ପେଜ୍ରେ, ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ, ମାନେ ଇନଷ୍ଟାଗ୍ରାମରେ ମୋଷ୍ଟ ପପୁଲାରଲି ସେ ସମସ୍ତଙ୍କ ପାଖରେ ପହଞ୍ଚନ୍ତି। ତାଙ୍କ ଷ୍ଟାଇଲ୍ ନିଆରା, ତାଙ୍କ ଅନ୍ଦାଜ ନିଆରା ଏବଂ ବିଭିନ୍ନ ବ୍ରାଣ୍ଡକୁ ମଧ୍ୟ ସେ ପ୍ରମୋଟ୍ କରନ୍ତି।
ତାଙ୍କ ସ୍ୱାଗ ନିଆରା।
ଅବଶ୍ୟ ତା ପାଇଁ ବି ବଢ଼ିଆ ମାଲ କମାନ୍ତି ଯେ ଏ ମାଲ କମାଇବା ପାଇଁ ବ୍ରାଣ୍ଡ ପ୍ରମୋଟ୍ କରନ୍ତି। ସୋ ବହୁତ ମାଲ ଛାପି ସାରିଲେଣି ଏବଂ ଆପଣ ବି ଅନ୍ୟ ମଧ୍ୟ ସେମାନଙ୍କୁ ଦେଖି ଭାବୁଛନ୍ତି କି ଏ କଣ୍ଟେଣ୍ଟ କ୍ରିଏଟର ମାନଙ୍କର ତ ବଢ଼ିଆ ଲାଇଫ୍ ୟାର, ବଢ଼ିଆ ଜୀବନ ବଞ୍ଚୁଛନ୍ତି ଆଉ ବଢ଼ିଆ ପଇସା ବି ଛାପୁଛନ୍ତି। ଏ ସବୁ ବିଷୟରେ ଆଜି ଖୁଲାସା ହେବ। ବାସ୍, ଆପଣମାନଙ୍କର ଫୋନ୍ର ବି ଅପେକ୍ଷାରେ ଅଛନ୍ତି, ସିଧାସଳଖ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ଅଛନ୍ତି। ଟାଙ୍ଗ ଖିଚାଇ ବି ହେବ ଆଜି। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି very well known content creator and actor Swaggy Jagdev. Good morning, Swaggy.
Good morning, sir. First of all, ବହୁତ ବହୁତ ଧନ୍ୟବାଦ ମୋତେ ସେତିକି ଯୋଗ୍ୟତା ମୋର ମାନେ ଭାବିଥିବାରୁ ଆଉ ଏ ଇଣ୍ଟରଭ୍ୟୁରେ ଡାକିଥିବାରୁ।
ଏଇଟା କାଲି ରାତିରୁ ସେ କଣ୍ଟେଣ୍ଟରେ ଲେଖିକି ରଖିଥିଲେ, ଆଜି
ଏଇଟା କାଲି ରାତିରେ ଲେଖା ହେଇଛି ଏଇଟା।
ନାଇଁ, ଏଇଟା ଏଇଟା ମୁଁ ସବୁ ଇଣ୍ଟରଭ୍ୟୁରେ କହିଦିଏ।
ଏଇଟା ଗଲେ ମୁଁ ଫାଷ୍ଟ କହିବି। ତାହେଲେ ଏଇଟା ଘୋଷା ହେଇଯାଇଛି।
ତାହେଲେ ଏଇଟା ରଟା ହେଇଯାଇଛି।
ରଟା
ବହୁତ ସୁପରଷ୍ଟିସିୟସ୍।
ମୁଁ ବିଲକୁଲ ନୁହଁ।
ଆଉ ଏତେ ଗୁଡ଼ା ମୁଦି,
ଏଗୁଡ଼ା ଖାଲି
आप क्या बोलोगे?
ଏଇଟା ତ ହଁ ଗ୍ରହ ମୁଦି ରହିଲା, ଏ ଦିଟା ଦେଇଥିଲେ ଆଉ।
ଆଚ୍ଛା, ସ୍ପେଶାଲ ସ୍ପେଶାଲ ଲୋକମାନେ।
କିଏ ଦେଇଥିଲେ? ସ୍ପେଶାଲ କିଏ ଦେଇଥିଲେ ନା ମା ଦେଇଥିଲେ?
ଓକେ,
ନାଇଁ, ମା ତ ଗ୍ରହ ମୁଦିଟା ପିନ୍ଧେଇଥିଲେ, ଏ ଦିଟା ଦେଇଥିଲେ ଆଉ।
ମାନେ ମା ଏଇଥିପାଇଁ ମଝିରେ ରହିଛନ୍ତି ଦେଖି ବାକି ସାଇଡ୍ ଦି ଗ୍ରହ ଯେମିତି ଆଉ ମୋ ପୁଅକୁ କିଛି ଏଫେକ୍ଟ ନ କରୁ।
ହଁ, ଆଫେକ୍ଟ
ଠିକ ଗ୍ରହ ମୁଦିଟି ମାଉସୀ ପିନ୍ଧେଇଛନ୍ତି। କେତେ ଭାଇ ଭଉଣୀ?
ମୋ ଜଣେ ଭଉଣୀ।
ସାନ ନା ବଡ଼?
ସାନ।
ବାଡ଼ି ପିଟ ହୁଅ?
ତାଙ୍କ ସହିତ କେତେ ଲାଗନ୍ତି?
ନାଇଁ, ମାନେ ନର୍ମାଲି ଭାଇ ଭଉଣୀଙ୍କ ଭିତରେ ଏମିତି ମାଡ଼ଗୋଳ ସବୁବେଳେ ଲାଗେ। ଆମେ ଦି ଜଣ ହେଲେ ବହୁତ ଚିଲ୍ ଅଛୁ ଆମେ।
ଆଚ୍ଛା,
ହଁ, ମାନେ ମୁଁ ମୋର ବହୁତ ସାରା କାଣ୍ଡରୁ ସିଏ ମୋତେ ବଞ୍ଚେଇ ଦିଏ, ତାର ବହୁତ ସାରା କାଣ୍ଡରୁ ମୁଁ ତାକୁ ବଞ୍ଚେଇ ଦିଏ।
ଓ ସିକ୍ରେଟ କେହି କାହାକୁ କୁହନ୍ତି?
ସେ ହିଁ ତ ମୁଁ କହିଲି କି ଆମେ ଆମ ଦି ଜଣ ବିଷୟରେ ଏତେ ସବୁ ଜିନିଷ ଜାଣିଛୁ, ଆମ ବାପା ମା ଯଦି କୋଉଦିନ ୟାର ଖୁଲାସା ବାହାରିଲା, ମୁଣ୍ଡରେ ହାତ ଦେଇଦେବେ ତ।
ତେଣୁକରି ଭାଇକୁ ଭଉଣୀକୁ, ଭଉଣୀକୁ ଭାଇକୁ ପଟେଇକି ରଖିବାର ଅଛି।
ହଁ, ସିଏ ମୋ ହିଷ୍ଟ୍ରି ନା ବିଗିଡ଼ିବନି, କାରଣ ତା ହିଷ୍ଟ୍ରି ମୋ ହାତରେ ଅଛି, ମୋ ହିଷ୍ଟ୍ରି ତା ହାତରେ ଅଛି।
ଯୋଉଦିନ ପାଶା ବିଗିଡ଼ିଲା ସବୁ ବ୍ଲାକମେଲ କରିବା ପାଇଁ ଏନଫ୍ ଏଭିଡେନ୍ସ ଅଛି।
ଏଭିଡେନ୍ସ ଅଛି।
ବଟ୍ ଏ କଣ୍ଟେଣ୍ଟ କ୍ରିଏଟିଂ କାହିଁକି, କ'ଣ ପାଇଁ, ୱାଇ କଣ୍ଟେଣ୍ଟ କ୍ରିଏଟର?
ବାହାରୁ ତ ଯିବାର ଥିଲା, ଚାକିରି ଥିଲା, ଚାକିରି ବାକିରି କରି ବିନ୍ଦାସ ଲାଇଫ ବି ବଞ୍ଚୁଥିଲ ୟାର।
ସେଟା ଠିକ କଥା।
ମାନେ ଯୋଉଟା ଗୀତରେ ଆମେ ଦେଖିଲୁ
ଆଜ୍ଞା, ସେ ଗୀତରେ ତ ଗୋଟେ ଆଡ଼ୁ ମାନେ ମୋର ସତ ଷ୍ଟୋରିଟା ବି ଥିଲା। ମୋର ସାର୍ ଆକ୍ଚୁଆଲି ଛୁଆବେଳୁ ମୁଁ ଆକ୍ଟିଂ ଟିକେ କରେ। ମୋର ଡ୍ରାମା, ମୋର ସ୍କୁଲ ଟାଇମ୍ରେ ଦୁଇଟା ଏକ୍ସଟ୍ରା କରିକୁଲାର ଥିଲା, ଗୋଟେ ହେଉଛି ଡ୍ରାମା ଆଉ ଗୋଟେ ହେଉଛି ପେଣ୍ଟିଂ। ତ ମୁଁ ତା ଲାଗି ବହୁତ ସାରା ଷ୍ଟେଟ୍ସ ବି ଯାଇଛି, ଶିମଲା, ମନାଲି, ଅମୃତସର, ମହାରାଷ୍ଟ୍ର ଯାଇଛି, ଦିଲ୍ଲୀ ଯାଇଛି।
ଥିଏଟର।
ଆଜ୍ଞା, ଡ୍ରାମା କରିବା ପାଇଁ ଆଉ ପେଣ୍ଟିଂ କରିବା ପାଇଁ।
ଓକେ,
ତ ଆମ BJM school ମୋ ସ୍କୁଲ ଥିଲା, ସେଟାକୁ ରିପ୍ରେଜେଣ୍ଟ କରିବାକୁ ମୁଁ ବହୁତ ସାରା ଷ୍ଟେଟ୍ସ ଯାଇଥିଲି। ଆଉ ମୁଁ ଛୁଆବେଳୁ that ନଟଙ୍କି ବାଜ ଅଫ୍ the group ଥିଲି, ଯିଏକି ମାନେ କିଛି ବି ଗୋଟେ ମାଇଣ୍ଡକୁ ଆସିଲା, ସେ ତା ଦୁନିଆରେ ରହିକିନା ଏମିତି ଆକ୍ଟିଂ ସେ ତାର ଚଲେଇଥିବ। ତ ସେ କିଡ଼ାଟା ତ ଛୁଆବେଳୁ ଥିଲା ହିଁ। କଲେଜ ଟାଇମ୍ରେ ହାଲକା ଫୁଲକା ଥିଏଟର ହେରିକା ବି କରୁଥିଲି। ମୋତେ ଆକ୍ଟିଂ କରିବାକୁ ଭଲ ଲାଗେ, କେଉଁ ବି ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ ଭଲ ଲାଗେ। ଆଉ ମୁଁ ଜାଣିଥିଲି ମାନେ ମୋତେ ବ୍ୟାକଅପ୍ ତ ଯାହାହେଲେ ବି ରଖିବାର ଅଛି, କି ପ୍ୟାସନ୍ଟା ଏତେ ଭାରି ନ ପଡ଼ୁ କି ମୋ ପକେଟ୍ ଖାଲି ହେଇଯିବ। ତ
କିନ୍ତୁ ଆପଣଙ୍କୁ ଲାଗିଲାନି ନାଇଁ ମୁଁ ପୁରା ସିରିୟସଲି ଟିଭି ଆଉ ଟେଲିଭିଜନକୁ ଯିବି ବୋଲି? ଯଦି ଆକ୍ଟିଂ କରିବା ଭଲ ଲାଗୁଥିଲା ତାହେଲେ
ମୋତେ ଆଗେ ମୋ ବ୍ୟାକଅପ୍ଟା ରଖିବାର ଥିଲା, ସେଇଥିପାଇଁ ମୁଁ ଆଗେ ପଢ଼ିଲି।
କାହିଁ ବର୍ତ୍ତମାନ ଯୋଉ ଆର୍ଟିଷ୍ଟ ମାନେ କାମ କରୁଛନ୍ତି ସେମାନେ ତ ବହୁତ ଭଲ ଅର୍ନ କରୁଛନ୍ତି ସିରିଏଲ।
ଜାଣିଛି, ହେଲେ ସେତିକି ଯାଏଁ ପହଞ୍ଚିବା ପାଇଁ ବି ଆପଣ ଜାଣିଥିବେ ଦ୍ୟାଟ୍ କେତେ ବର୍ଷ ତାଙ୍କୁ ଏମ୍ଟି ପକେଟ୍ରେ କାଟିବାକୁ ପଡ଼ିଥିବ।
ହଁ,
ମୁଁ ସେଇଟା ଚାହୁଁନଥିଲି। ସେଇଥିପାଇଁ ମୁଁ ଭାବିଲି କି ଆମେ ଆଗେ ପ୍ରପରଲି କୋର୍ସ କରିବି, ଇଣ୍ଟର୍ନସିପ୍ସ କରିବି, ଭଲ ଜବ୍ଟା ଥିବ, ଫାଇନାନ୍ସିଆଲି ଆଗେ କିଛିଟା ଜିନିଷ ମୁଁ ସଲ୍ଭ କରିଦେବି, ତାପରେ ମୁଁ ଏଟାକୁ ଜମ୍ପ କରିବି। ତ ମୁଁ ଜବ୍ କରୁଥିଲା ଟାଇମ୍ରେ ହିଁ ମୋର ଏପଟେ ସେଭିଙ୍ଗସ୍ ବି କରୁଥିଲି, କାରଣ ମୋର ଭଉଣୀ ପାର୍ଟଟା ମୋତେ ସବୁ କ୍ଲିୟର କରିବାର ଥିଲା। ଏପଟେ କଣ୍ଟେଣ୍ଟ କ୍ରିଏଟ୍ କରିବା ଷ୍ଟାର୍ଟ କଲି। ଯେଉଁ ମୋମେଣ୍ଟ ମୁଁ ଫିଲ୍ କଲି ଦ୍ୟାଟ୍ ଏପଟେ କଣ୍ଟେଣ୍ଟ କ୍ରିଏସନ୍ର ଡିମାଣ୍ଡଟା ବଢ଼ିଲାଣି, ମୁଁ ଅଧିକା ଫେମସ୍ ହେଲିଣି, ଅଧିକା ବ୍ରାଣ୍ଡ କୋଲାବ୍ ଆସିଲାଣି, ମୋତେ ସେପଟକୁ ଅଧିକା ଟାଇମ୍ ଦେବାକୁ ପଡ଼ିବ। ଆଉ ଏପଟେ ମୁଁ ଜାଣିଲିଣି କି ହଁ, ପଇସା ପତ୍ର ମ୍ୟାଟର୍ରେ ବି କିଛିଟା ଜିନିଷ ସଲ୍ଭ ହେଇଗଲାଣି, ତ ଏବେ ମୁଁ ରିସ୍କ ନେଇପାରିବି, ଜମ୍ପ କରିପାରିବି। ମୁଁ ସେଇ ଟାଇମ୍ରେ କଲି। ତ ମୁଁ ଏତିକି ମୁଁ ସତ କଥା କହିବି କି ମୁଁ ଗୋଟେ ସ୍ମାର୍ଟ ମୁଭ୍ଟା କଲି, ମୁଁ ହଠାତ୍ ଜମ୍ପ କଲିନି।
ଓକେ,
ସ୍ମାର୍ଟ ସିଟି ପୁଅ, ସ୍ମାର୍ଟ ମୁଭ୍ ନେଲେ।
ସ୍ମାର୍ଟ ସିଟିର ଛୁଆ ନା ଭୁବନେଶ୍ୱରିଆ ଛୁଆ।
ଭୁବନେଶ୍ୱରିଆ ଛୁଆ।
ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ। ନମସ୍କାର
ନମସ୍କାର।
ଆଜ୍ଞା,
ପୁଣି ଥରେ ଉପସ୍ଥାପକ ଉପସ୍ଥାପିକାଙ୍କୁ ମୁଁ ନମସ୍କାର କରୁଛି।
ଧନ୍ୟବାଦ। କ'ଣ ପ୍ରଶ୍ନ?
ଏହା ସହିତ ସାଗି ଜଗଦେବ ଭାଇଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି।
ପ୍ରଣାମ ସାର୍।
ଅଭିନେତା ହିସାବରେ ତାଙ୍କୁ ମୋର ପ୍ରଶ୍ନ ରହିଛି, ଅଭିନୟ କ୍ୟାରିୟର ପାଇଁ ଦକ୍ଷତାର ମାପକାଠି କଣ, ପ୍ରତିଭା ନା ତାଲିମ?
ଓକେ, ବହୁତ ଓଡ଼ିଆ ହେଇଗଲା, ସେ ବାଉନ୍ସ ହେଇଯିବ, ବାଉନ୍ସ ହେଇଯିବ। ଆକ୍ଚୁଆଲି ଟ୍ରେନିଂ ଦରକାର ଅର୍ ନାଇଁ, ନିଜ ଭିତରେ ଟ୍ୟାଲେଣ୍ଟ ଦରକାର ଜଣେ ଆକ୍ଟର ହେବା ପାଇଁ?
ଦୁଇଟା ଯାକ ଦରକାର ସାର୍। ମାନେ ଛୁଆବେଳୁ ସେ ଟ୍ୟାଲେଣ୍ଟଟା ତ ସେଟା ଗଡ଼୍ ଗିଫ୍ଟେଡ଼, ସେଟାକୁ ହେଲେ ଆହୁରି ଟିକେ ପଲିସ୍ କରିବାକୁ ସେଟା ପ୍ରାକ୍ଟିସ୍ ତ ଯାହାହେଲେ ବି କରିବାକୁ ପଡ଼ିବ। ସେଟା ଅଲଗା ଅଲଗା କ୍ୟାରେକ୍ଟର ବିଷୟରେ ଭାବିକିନା ତାଙ୍କର ମାନେ ତାଙ୍କର କେମିତିଆ ଚାଲିଚଳନ ଥିବ, ସେଟାକୁ ମିରର ସାମ୍ନାରେ ପ୍ରାକ୍ଟିସ୍ କରି କରି ସେଟାକୁ ତ ପୁଣି ଇଏ କରିବାକୁ ପଡ଼ିବ ହିଁ।
ଓକେ,
କିନ୍ତୁ କଣ୍ଟେଣ୍ଟ କ୍ରିଏଟ୍ ଗୋଟେ ସମୟରେ ରାଣ୍ଡମ୍ ଏମିତି ଲୋକ କରୁଥିଲେ, ବଟ୍ ଏବେ ସେଟାକୁ ଏବେ ବି ଆପଣ ଭାବୁଛନ୍ତି କି ଏଟାକୁ ପ୍ରଫେସନ କଲେ ପକେଟ୍ ଖାଲି ରହିବନି ବୋଲି?
ବିଲକୁଲ ରହିବନି, କାରଣ ମୁଁ ଏବେ ଗୋଟେ ହିଁ ଷ୍ଟେଟମେଣ୍ଟ ଦେଉଛି। ମୁଁ ଯେଉଁ ଜବ୍ ଯେଉଁ ଟାଇମ୍ରେ କରୁଥିଲି, ସେଇ ଟାଇମ୍ରେ ଯେତିକି ମୋର ସାଲେରୀ ଥିଲା,
କୋଉଠି ଜବ୍ କରୁଥିଲ?
ଭୁବନେଶ୍ୱର ହିଁ କରୁଥିଲି।
ଭୁବନେଶ୍ୱରରେ। ମାନେ ଭୁବନେଶ୍ୱର ଛାଡ଼ି ଯିବାର ଇଚ୍ଛା ନଥିଲା ନା କ'ଣ?
ଆମ ମାନେ ନା, ଏଇଟା ମୁଁ ମୋର ଛୁଆବେଳୁ ଏଇଟା ଫିକ୍ସ ଥିଲା କି ମୁଁ ଯାହା ବି କରିବି, ଯାହା ବି ହଉ, ମୁଁ ଦିଦି, ମୁଁ ନା ଆମ ଭୁବନେଶ୍ୱର ସହିତ ବହୁତ କନେକ୍ଟେଡ଼।
Why? ସେଇଟା ତ ଆମେ ବି ଆମେ ଯିବାନି, ବଟ୍ ଷ୍ଟିଲ୍ ଥାଏ ନା ପୁଅମାନଙ୍କର ଗୋଟେ ଅପରଚୁନିଟି ନାହିଁ ବାହାରକୁ ଗଲେ।
ହଁ, ମୋର ଜବ୍ ଟାଇମ୍ରେ ବି ମୋତେ ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇରୁ ବହୁତ ସାରା ଅପରଚ୍ୟୁନିଟିଜ୍ ଆସିଥିଲା।
ନିଶ୍ଚୟ ଆସିଥିବ।
ମୋର ଲିଙ୍କଡଇନ୍ ପୁରା ଇନବକ୍ସ ଫୁଲ୍ ରହୁଥିଲା, ବଟ୍ ଷ୍ଟିଲ୍ ମୁଁ ଜାଣିଥିଲି ଦ୍ୟାଟ୍ ମୁଁ କୁଆଡ଼େ ଯିବିନି।
ଘରେ ସେଇଟା ରାଜି ଥିଲେ ନା ଘରେ ଖୁସି ଥିଲେ ମୋ ପୁଅ ଏଇଠି ରହୁଛି?
ନାଇଁ, କେମିତି ରାଜି ହେବେ? ଘରେ ଜାଣିବେ କି ଯଦି ପୁଅକୁ ବାହାରକୁ ଯିବାକୁ ଅପରଚ୍ୟୁନିଟି ମିଳୁଛନ୍ତି, ହେଲେ ବି ସେ ଏଇଠି ଯାଉନି, ତ ତାଙ୍କୁ ଏବେ ଜାଣିଲେ, ଏବେ ଜାଣିଲେ।
ଯାଉନି। ଏବେ ଜାଣିଲେ।
ମୁଁ ମୋର ମାନେ ମୋର ଛୁଆ ଜନ୍ମ ଏଇଠି ହେଇଛି, ସ୍କୁଲ ଏଇଠି, କଲେଜ ଏଇଠି, ଲକ୍ଷ୍ମୀସାଗର।
କୋଉ ଏରିଆ ଜନ୍ମ?
ତ ଆମର ବାପା, ବଡ଼ ବାପା, ଜେଜେବାପା, ତାଙ୍କ ବାପା, ଆମେ ସବୁ ଏଇଠି ହିଁ ରହି ଆସିଛୁ।
ଆଚ୍ଛା,
ତ ଏଇଠି ସାହି ସାଙ୍ଗମାନଙ୍କ ସହିତ ଉଠା ବସା କରି କରି ଟିକେ ମାଟିକୁ ଯୋଡ଼ି ହେଇକି ଅଛି। ଆଉ
ସ୍ୱାଗୀ ଏଇଟା ନିଜେ ଦେଇଥିବା ନାଁଟି,
ନାଇଁ, ମୋ ଇନଷ୍ଟାଗ୍ରାମ ନେମ୍ ଯେହେତୁ ସ୍ୱାଗ ବାବୁ,
ଏଇଟା ନିଜେ ଦେଇଥିଲେ ନା ପରେ?
ମାନେ ଏଇଟା ଭାବିଥିଲେ କି ଏମିତି ହିଁ କିଛି ଗୋଟେ ନାଁ ଦେବି?
ସ୍ୱାଗ ବାବୁ ନାଁଟା,
ହଁ ହଁ,
ସ୍ୱାଗଟା।
ସ୍ୱାଗ ବାବୁ ନାଁଟା ତ ଆଉ ଜଣେ ଦେଇଥିଲେ।
ଆଚ୍ଛା,
ଓହୋ, ସେ ଏବେ ବି ଅଛନ୍ତି ତ ଲାଇଫରେ?
ନାଇଁ,
ଓହୋ,
ପଳେଇଲେଣି?
ହଁ, ସେ ଚିହ୍ନଟା ସେ ମୋ ନାମକରଣ କରିକି ପଳେଇଲେ।
ସିଏ ମାନେ ଚିହ୍ନ ଦେଇକି ପଳେଇଲେ। ବଟ୍ ଆକ୍ଚୁଆଲି ସାର୍ଟିଫିକେଟ ନାଁଟା କ'ଣ?
ହେଲେ
ସାର୍ଟିଫିକେଟ ନାଁଟା ସାର୍ଟିଫିକେଟରେ ହିଁ ଥାଉ, ସେଟା ଚେକ୍ ଦେଲା ବେଳେ ଦରକାର ତାଙ୍କୁ।
ହଁ, ଆଧାର କାର୍ଡ ନାଁଟା ଏତେ ଲୋକ କେହି ଜାଣିନାହାନ୍ତି।
ତଥାପି ଆମେ ଜଣେଇ ପାରିବାରେ କିଛି ଅସୁବିଧା?
ଅଭିଷେକ ଜଗଦେବ।
ଅଭିଷେକ ଜଗତ।
ଅଭିଷେକ, ସ୍ୱାଗୀ, ଏ ଯୋଉ ସ୍ୱାଗୀ ହେଲେ, ସ୍ୱାଗୀ ହେଲା ପରେ ଘରେ ପ୍ରଥମେ ପ୍ରଥମେ କଣ୍ଟେଣ୍ଟ ଗୁଡାକ ଦେଖେଇ ପାରୁଥିଲେ?
ଆଜ୍ଞା। ଆଜ୍ଞା,
ଘରେ ତ କହୁଥିବେ ଚାକିରି ଛାଡ଼ି କଣ କରୁଛୁ ଏଗୁଡ଼ା?
ହଁ, କାରଣ ମୋ ଘରେ ସେୟା ହିଁ ମାହୋଲଟା ବନିଲା କି ମୋ ଘରେ ନେଗେଟିଭ ହେଲେନି କି କାହିଁକି ଏଗୁଡ଼ା ମାନେ ଏଗୁଡ଼ା କରିବା କଥା ନୁହଁ। ମୋ ଘରେ ଏଇଟା କନଫ୍ୟୁଜ୍ ହେଇଗଲେ କି କାହିଁକି, ତୋର ତ ପାଠପଢ଼ା ପଢ଼ିଛୁ, ଜବ୍ କରୁଛୁ, ସାଲେରୀ ଅଛି, ଯାହା ତୋର କରିବା କଥା କରୁଛୁ, ଠିକ୍ ଟାଇମ୍ରେ ଉଠୁଛୁ, ଠିକ୍ ଟାଇମ୍ରେ ଶୋଉଛୁ, ପୁଣି ରାତି ରାତି ଯାକ ବସିକିନା ଏଗୁଡ଼ା କାହିଁ କରୁଛୁ, ମାନେ ଏହାର କରିବାର ରିକ୍ୱାରମେଣ୍ଟ କ'ଣ?
ଚାକିରି ଅଛି।
ତ ବହୁତ କନଫ୍ୟୁଜ୍ ହେଉଥିଲେ। ଆଉ ଯେତେବେଳେ ମୁଁ ଜବ୍ଟା ଛାଡ଼ିକିନା ଏଟାକୁ ଫୁଲ୍ ଟାଇମ୍ କଲି, ସେଟାକୁ ମୋ ବାପା ମା ଗୋଟେ ବଡ଼ ବୋକାମି ଭାବରେ ଭାବିଲେ।
ଆଚ୍ଛା,
ଅବଶ୍ୟ ମୁଁ ତାଙ୍କ ପିଓଭିରୁ ଭାବିଲେ ମୁଁ ବି ସେୟା ହିଁ ଭାବିଥାନ୍ତି,
ହଁ, definitely.
ଆପଣ କହିଲେ ବାପା ମା ହେଲେ ବି ସେୟା ଭାବିବେ। ଅଫକୋର୍ସ।
କାରଣ ମୁଁ କାହିଁ ଚାହିଁବି କି ମୋ ଛୁଆଟାର ଏତେ ବନା ବନାୟା ବିଲ୍ଡଅପ୍ଟା ସିଏ ଛାଡ଼ିକିନା ଗୋଟେ ଏମିତି।
ଷ୍ଟ୍ରଗଲ ଲାଇଫ ଗୋଟେ କରୁ।
ହଁ, ହେଲେ ମୁଁ ମୋ ମାଆକୁ ଗୋଟେ ହିଁ ପ୍ରମିସ୍ ଦେଲି କି ତୁ ମୋତେ 6 ମାସ ଟାଇମ୍ ଦେ, ଯଦି ଏ 6 ମାସ ଭିତରେ ମୁଁ ଏଥିରେ ଗ୍ରୋ ନ କରିପାରିଲି ଆଉ ପଇସା ନ ଅର୍ଜି ପାରିଲି, ତାହେଲେ ତୋ ପୁଅ କୋଉ ଏତେ ଅଣ୍ଡର କ୍ୱାଲିଫାଏଡ଼ ନୁହଁ କି ସିଏ ପୁଣି ଥରେ ଜବ୍ କରିପାରିବନି।
କରିପାରିବେ।
ଯେଉଁଠି ଛାଡ଼ିଛି ମୁଁ ସେଇଠି ପୁଣି ଥରେ ପଳେଇବି। ତ ହେଲେ ଜଗନ୍ନାଥଙ୍କ କୃପା ଥିଲା କି 6 ମାସ ଭିତରେ।
Swaggy, it's a team work, completely team work ଭଳି ଆପଣମାନେ ବି କାମ କରନ୍ତି। ଆପଣମାନଙ୍କର ଗୋଟେ ଗୋଟେ ଟିମ୍ ବି ଅଛି।
ଆଜ୍ଞା
ସେତେବେଳେ କମ୍ପିଟିସନ୍ ହୁଏ କି ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କଲାବେଳେ ଟିମ୍ ଭିତରେ?
ମାନେ ଲୋକ ଭାବୁଥିବେ କଣ୍ଟେଣ୍ଟ କ୍ରିଏଟ୍ କଲାବେଳେ କ'ଣ ଜିନିଷକୁ ଆପଣ ଧ୍ୟାନ ରଖିବେ, because content ତ କିଛି ବି ହେଇପାରିବ।
ଆଜ୍ଞା
ତ ଆପଣ ଯେତେବେଳେ ଆରମ୍ଭ କରିଥିବେ, ଆପଣ ଏକା ଥିବେ, ତ ଆପଣଙ୍କୁ ଗୋଟେ ବୁଝେଇବାକୁ ପଡୁଥିବ ଯେ ମୁଁ କଣ୍ଟେଣ୍ଟ କ୍ରିଏଟ୍ କରୁଛି, ସେ ପଚାରୁଥିବେ ଏଇଟା କ'ଣ।
ଆଜ୍ଞା ଆଜ୍ଞା।
ସେ ଟିମ୍ କେମିତି ବିଲ୍ଡ ଅପ୍ କଲେ ଆପଣ?
ଟିମ୍ ମାନେ ଆପଣ କହୁଛନ୍ତି ଆମ କ୍ରିଏଟର୍ସ ମାନଙ୍କ ଟିମ୍?
ହଁ, ମାନେ ଆପଣ, ବର୍ଷା ହେଲେ,
ଇଏ କ୍ରିଏଟର୍ସ ମାନଙ୍କ ଟିମ୍
ଆଜ୍ଞା,
ଦେବ ଇଏ ହେଲେ, ତ ଆପଣ ଯୋଉ ଗୋଟେ ଟିମ୍ ହେଲେ, ଆପଣ ବି ତ କନଭିନ୍ସ କରିଥିବେ, ଆପଣଙ୍କଠୁ ଦେଖିକି ବି ତ ସମସ୍ତେ କରିଥିବେ
ଦେବାର୍ଚନ ହେଲେ। ଆଜ୍ଞା,
ନା ଅଟୋମେଟିକ୍ ବାଇ ଟିମ୍ ଯୋଡ଼ି ହେଇଗଲେ?
ନା ଅଟୋମେଟିକ୍ ବାଇ ଡିଫଲ୍ଟ ଯୋଡ଼ି ହେଇଗଲେ?
ଅଟୋମେଟିକାଲି ଆମେ ଯୋଡ଼ି ହେଇଗଲୁ ଇଭେଣ୍ଟ ହେରିକାରେ ଦେଖା ହେଇ। ଇନିସିଆଲି ତ ଯିଏ ଯାହା ନିଜ ଦୁନିଆରେ ହିଁ ଥିଲେ, ନିଜେ ଯାହା ଶିଖୁଥିଲୁ, ନିଜେ ଯାହା କରୁଥିଲୁ। ମାନେ ସେତେବେଳକୁ ଟ୍ରାଇପଡ଼ ଆଇପଡ଼ କିଛି ନଥିଲା, ଏମିତି ବହି ଫହି ଉପରେ ଫୋନ୍ ରଖିକିନା କୁଆଡ଼ୁ କ'ଣ ଟେପ୍ରେ ଚିପକେଇକି ଯାହା ବି ଜିନିଷପତ୍ର ଦରକାର ଥିବ ସେମିତି ହିଁ ଚାଲିଥିଲା। ତାପରେ ଧୀରେ ଧୀରେ ଆମେ ମିଶିବା ଷ୍ଟାର୍ଟ କଲୁ, ଟିମ୍ ହେବା ଷ୍ଟାର୍ଟ କଲୁ। ମୁଁ ତା ସୁଟ୍ରେ ହେଲ୍ପ କରିଦେଲି, ସିଏ ମୋ ସୁଟ୍ରେ ହେଲ୍ପ କରିଦେଲା, ସେମିତି ଭାବରେ।
କମ୍ପିଟିସନ ମନୋଭାବ ନଥିଲା କି ତାର ଫଲୋଅର୍ସ ଅଧିକା ଅଛନ୍ତି, ମୁଁ ତାକୁ ହେଲ୍ପ କଲେ ତା ଫଲୋଅର୍ସ ବଢ଼ିବେ, because it's all about followers?
ଆଜ୍ଞା,
ତ ସେତେବେଳେ ମାଇଣ୍ଡରେ ଆସୁଥିଲା କମ୍ପିଟିସନର କଥା?
ମୋତେ ମୋ ନିଜ ଉପରେ ବିଶ୍ୱାସ ଥିଲା। ତାପରେ ୱିଥ୍ ଟାଇମ୍ ମୋର ଫଲୋଅର୍ସ ହିଁ ଅଧିକା ହେଇଗଲା।
ତାପରେ ଆପଣଙ୍କ ସହିତ ସମସ୍ତେ କୋଲାବ କଲେ। ପ୍ରଥମେ କ'ଣ ଭାବିକି କରିଥିଲେ ପ୍ରଥମ କଣ୍ଟେଣ୍ଟ?
ପ୍ରଥମେ ତ ମୁଁ ମାନେ ସେଟାକୁ ବହୁତ କ୍ୟାଜୁଆଲ ନୋଟ୍ରେ ହିଁ ନେଇଥିଲି। ମୁଁ ଏତେ ଏତେ ଅଧିକା ଇଏରେ ଭାବିନଥିଲି କି ମୋତେ ଜଣାଥିଲା କି ମୋତେ ଏ କ୍ୟାମେରା ୱାର୍ଲଡକୁ ହିଁ ଯିବାର ଅଛି, ହେଲେ ଏବେ ଷ୍ଟାର୍ଟ କରୁଛୁ ତ ତୁ ଏଟାକୁ ମଜା କର, ଏଟାକୁ ମଜା ଭାବରେ ନେ, ଏଟାକୁ ଫନ୍ ଭାବରେ ନେ, ଯେମିତି ଯାହା ହେଉଛି। ବହୁତ ବେକାର ବେକାର କଣ୍ଟେଣ୍ଟ ବି କରିବୁ, ହେଲେ କରେ କରେ, 3 ଦିନକୁ 3 ଦିନ ହେଲେ ଗୋଟେ ଗୋଟେ ଭିଡ଼ିଓ ଆସିବା ଦରକାର।
ଗୋଟେ କଣ୍ଟିନ୍ୟୁଟି ପାଇଁ ଲୋକଙ୍କ ଭିତରେ କି ଏର ଗୋଟେ ଆସୁଛି ଭିଡ଼ିଓ।
ଆଜ୍ଞା ଆଜ୍ଞା। ତାପରେ ମୁଁ ଧୀରେ ଧୀରେ ଲୋକଙ୍କୁ ବି ପଢ଼ିଲି, ଆଉ ଅଲଗା ଅଲଗା କ'ଣଟା କ୍ୟାରେକ୍ଟର କରିହେବ ଏ ସବୁ। ବାପା ପୁଅ ଗୋଟେ ଭିଡ଼ିଓରେ ଚାରିଟା କ୍ୟାରେକ୍ଟର ପ୍ଲେ କରୁଥିବା ଟାଇପ୍ ପ୍ୟାଟର୍ନ ରଖିଲି। ଏମିତି ଧୀରେ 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 ନିଜେ ବି ଶିଖିଲି, ସେଟାକୁ ଟ୍ରାଏ ବି କଲି।
ଫଲୋ କରୁଥିଲେ କାହାକୁ? ସେମିତି କାହାକୁ ଦେଖିକି କରୁଥିଲେ, ମାନେ ଇଏ ଏମିତି କଣ୍ଟେଣ୍ଟ କରୁଛନ୍ତି, ମାନେ ଇଏ କନସେପ୍ଟଟା ନେଉଛନ୍ତି, ମୁଁ ନେବି, ସେମିତି କାହାକୁ ଦେଖୁଥିଲେ?
ସେମିତି ବହୁତ ସାରା ବାହାର କ୍ରିଏଟର୍ସକୁ ଫଲୋ କରୁଥିଲି, ହେଲେ ରେଫରେନ୍ସ ନିଏ। ମାନେ ମୁଁ ଏମିତି ଇନ୍ସପାୟାର ହେଲା ବାଲା ପିଲା ନୁହଁ, ହେଲେ ମୁଁ ହଁ ରେଫରେନ୍ସ ତ ନିଏ ମୁଁ।
ଟପିକ୍ କିଛି ଭଲ ଲାଗିଲା ଯେ ଆମେ ବି ଏଇଟା ଓଡ଼ିଆରେ କରିପାରିବା ବୋଲି?
ହଁ, ମୋର ଏଇଟା ଗୋଟେ ସବୁବେଳେ ଥାଏ କି ବାହାରେ ଯେଉଁ ଜିନିଷଟା ଚାଲିଛି, ମୁଁ ସେଟାକୁ କେମିତି ଭାବରେ ଗୋଟେ ଆମ ଓଡ଼ିଆ ଭର୍ସନଟା ବାହାର କରିପାରିବି। ମୋର ଏଇଟା ସବୁବେଳେ ଇଚ୍ଛା ଥାଏ କି ଆମର ଖାଇବାକୁ ନେଇକି ହେଲା, ଆମର ରଙ୍ଗ ଢଙ୍ଗକୁ ନେଇକି ହେଲା,
ଓକେ
ଜାଗା
ଆମର ଜାଗାକୁ ନେଇକି ହେଲା, କେମିତି ନା କେମିତି ଗୋଟେ କେଉଁ ବି ଗୋଟେ ଟ୍ରେଣ୍ଡ ଚାଲିଥିବ କି କେଉଁ ବି ଗୋଟେ କଣ୍ଟେଣ୍ଟ ଯେଉଁଟାକି ବାହାରେ କିଛି ଗୋଟେ ଚାଲିଥିବ, ତାର ଓଡ଼ିଆ ଭର୍ସନଟା ବାହାର କରିକିନା ସେ ଲୋକାଲ୍ ଟଚ୍ଟା ଦେବାକୁ ମୋତେ ବହୁତ ମଜା ଲାଗେ। କାରଣ ସେ ଲୋକାଲ୍ ଟଚ୍ଟା ମୋ ନିଜର ଅଛି।
ଓକେ,
ମୁଁ ତ ନିଜେ ହିଁ ଏଇଠି, ମାନେ ମୋ ଫ୍ରେଣ୍ଡ ସର୍କଲ୍ ବହୁତ ଅଧିକା, ମୁଁ ବହୁତ ଏକ୍ସପ୍ଲୋର କରିଛି, ବହୁତ ଖାଇଛି, ବହୁତ ଜାଗା ବୁଲିଛି, ତ ମୋତେ ଏ ପୁରା ସିଷ୍ଟମ୍ ବିଷୟରେ ଜଣା ଅଛି। ତ ମୋତେ ସେଇଟାକୁ ନେଇକିନା ଯେତେବେଳେ ମୁଁ ଗୋଟେ ଓଡ଼ିଆ କଣ୍ଟେଣ୍ଟ ବନାଏ, ମୋତେ ଅଧିକା ମଜା ଲାଗେ। ଆଉ ମୁଁ ସେତେବେଳକୁ କାହାଠୁ କିଛି ରେଫରେନ୍ସ ନିଏନି, ମୁଁ କେବଳ ମୋ ଲାଇଫ୍ ବିଷୟରେ ମନେ ପକେଇ ଦିଏ ଆଉ ମୋତେ ଢେର ସାରା କଣ୍ଟେଣ୍ଟ ମିଳିଯାଏ।
क्या बात है। ଏସବୁ ବେଳେବେଳେ କଣ୍ଟେଣ୍ଟ ବି ଆପଣଙ୍କ ପାଖରେ ପହଞ୍ଚେ ଏବଂ ଆପଣମାନଙ୍କୁ ଆୱେର କରିବା ପାଇଁ ଚେଷ୍ଟା କରନ୍ତି କଣ୍ଟେଣ୍ଟ କ୍ରିଏଟର ମାନେ କି ଆପଣ।
ଯୋଉଟା ଆପଣଙ୍କ ଡେ ଟୁ ଡେ ଲାଇଫରେ ଆପଣ କୋଉଠି ନା କୋଉଠି, ଆରେ ଏଇଟା ତ ସେ ମୋ କ୍ୟାରେକ୍ଟର କରିଦେଲା ନା, ୟାଙ୍କ ସାମ୍ନାରେ ନା କିଛି କହିବା କଥା ନୁହେଁ।
ଆମ ସହିତ ସ୍ୱାଗୀ ଜଗଦେବ ଅଛନ୍ତି, କଣ୍ଟେଣ୍ଟ କ୍ରିଏଟର ଆଣ୍ଡ ଆକ୍ଟର, ତାଙ୍କ ସହିତ ଆପଣ କଥା ହେଉଛନ୍ତି। ଯେମିତି ଦୀପକ ଫୋନ କରିଛନ୍ତି ପୁରୀରୁ। ନମସ୍କାର
ନମସ୍କାର।
ଜୟ ଜଗନ୍ନାଥ ସାର୍।
ଆଜ୍ଞା, ଜୟ ଜଗନ୍ନାଥ।
ମୋର ଅଭିଷେକ ଭାଇଙ୍କି ଆକ୍ଚୁଆଲି ଗୋଟେ ପ୍ରଶ୍ନ ଥିଲା।
ହଁ,
ଅଭିଷେକ ତ ଏଠି କେହି ନାହାନ୍ତି, ଏଠି ସ୍ୱାଗୀ ଅଛନ୍ତି।
ସିଏ ଆମର ଆଜ୍ଞା, ଆମର ଆକ୍ଚୁଆଲି ପୁରୀ ଲାଙ୍ଗୁଏଜ ଯୋଉ ଲୋକାଲ ଲାଙ୍ଗୁଏଜ, ତା ଉପରେ ଗୋଟେ କଣ୍ଟେଣ୍ଟ କରନ୍ତୁ। ଆଉ ଆଗକୁ କିଛି ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ କଣ ଆସୁଛି, ଆଉ ତାଙ୍କର ଆଦର୍ଶ କିଏ, ମତେ ଟିକେ କହିବେ ପ୍ଲିଜ।
ଆପଣ ଖାଲି କହିବେ ତ?
ସମସ୍ତେ କୁହନ୍ତୁ ଆଜ୍ଞା।
ହଁ, ତାହେଲେ ଆପଣ କହୁଛନ୍ତି ମତେ ଖାଲି କହିବେ। କୁହନ୍ତୁ ସ୍ୱାଗୀ ଆନ୍ସର।
କୁହନ୍ତୁ।
ଆଉ ମାଲିକ, ଇଏ ଗୋଟେ କଥା, ପୁରୀ ଉପରେ ଗୋଟେ ବନେଇବା। ଆଉ
ତାଙ୍କର ତ ସବୁ ଡାଇଲଗ କୁଆଡ଼େ ନା କୁଆଡ଼େ ଯାହା ହେଲେ ପୁରୀ ଯିବା, ତେଣୁକରି ପୁରୀ ତ ଆମର ଇମୋସନ। ପୁରୀ କ'ଣ କହିବେ ତାଙ୍କୁ?
ଆମେ ଏଠି ଗୋଟେ ଖୁସି ଥିବୁ, ଦୁଃଖୀ ଥିବୁ, ଟେନସନ୍ ଥିବ, ଯାହା ହେଲେ ତ ଗାଡ଼ି ମାଡ଼ିଯିବ ପୁରୀ ଆଡ଼କୁ। ଆଉ
ଆଣ୍ଡ ଆଦର୍ଶ କିଏ ଆପଣଙ୍କ ଆଦର୍ଶ କିଏ, ଆଇଡଲ କାହାକୁ ମାନନ୍ତି?
କିଏ ମୋ ଆଇଡଲ୍ ସାର୍, କାହିଁ ମିଛ କହିବି, ମୁଁ ଏମିତି କାହାକୁ ମାନେନି ସାର୍।
ଯାହାଠୁ ଯାହା ଶିଖ
ଯୋଉ ଆକ୍ଟର ହେବା ପାଇଁ?
ମୁଁ ସମସ୍ତଙ୍କ ଠାରୁ ଶିଖେ, ସମସ୍ତଙ୍କ ଠାରୁ ରେଫରେନ୍ସ ନିଏ।
ଟିକେ।
ମୋ ଭିଡ଼ିଓ ମୋ ଭିଡ଼ିଓ ପରିକା ଯଦି ଆଉ କିଏ ଗୋଟେ କରିଥିବ, ହେଲେ ଟିକେ ଆଉ ଟିକେ ଭଲ ଭାବରେ କରିପାରିଥିବ, ତ ସେଥିରୁ ମୁଁ ମୋର ଖୁଣଟା ଦେଖେ କି ମୋ ଭିଡ଼ିଓ।
ଆପଣଙ୍କଠୁ ବହୁତ କପି କରିକି ଏବେ ଲୋକ କରୁଥିବେ, ଜାଣିପାରୁଥିବେ ବି, ଖୁସି ହୁଅନ୍ତି?
ହଁ, କରୁଛନ୍ତି। ହଁ, ମୋତେ କେଉଁ ନା କେଉଁ ଭାବରେ ଅଲଗା ପିଲା ପଠେଇ ଦିଅନ୍ତି ମୋତେ।
ଖୁସି ହୁଅନ୍ତି ନା ଭାବନ୍ତି କି ନାଇଁ ମୁଁ କେମିତି ମୋର ଗୋଟେ କଣ୍ଟେଣ୍ଟ କପି କରିଦେଲେ?
ନାଇଁ, ମୋତେ ମାନେ ଖୁସି ବି ହୁଏନି, ଦୁଃଖୀ ବି ହୁଏନି, ମୋତେ ମଜା ଲାଗେ କି ହଁ, ଠିକ୍ ଅଛି, ମୋ ଭିଡ଼ିଓ ସେତିକି ତଗଡ଼ା ଥିଲା ବୋଲି ତ ଜଣେ କପି କଲା। ତ ଏମିତି ଏଥିରେ କିଛି ଇନସିକ୍ୟୁର ହେବାର କି ଜେଲସ୍ ହେବାର ତ କିଛି ପ୍ରଶ୍ନ ହିଁ ଉଠୁନି। ମଜା ଲାଗେ, ମୁଁ ହସୁଥାଏ।
ସ୍ୱାଗୀ କୋଉଠି ବହୁତ ରାଗି, ଟିଙ୍ଗା ବହୁତ ନା?
ମୁଁ ନା ନା, ବିଲକୁଲ ନୁହଁ, ବହୁତ ଚିଲ୍।
ବିଲକୁଲ ନୁହଁ, ବହୁତ ଚିଲ୍।
କେବେ ରାଗନ୍ତି ତାହେଲେ, କେତେବେଳେ, କୋଉ ମୁହୂର୍ତ୍ତରେ?
ସାଙ୍ଗମାନଙ୍କ ସହିତ ଯୋଉ ପରିସ୍ଥିତିରେ ରାଗିବା ଦରକାର, ଯୋଉଠି ପାଟି ଫିଟିବା ଦରକାର, ସେଠି ତ ମଣିଷ ହିସାବରେ।
ସେଠି କ'ଣ ମାରପିଟ ହୁଏ ଭୁବନେଶ୍ୱରିଆ ପିଲା?
ନାଇଁ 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 ନାଇଁ, ପାଟି ଥିବ ମାନେ ତମର ଠିକ୍ ବଚନ ଥିବ ମାନେ ତମକୁ ହାତ ଉଠେଇବା ଦରକାର ନାହିଁ।
ଆଚ୍ଛା, ସ୍ୱାଗୀ ନିଜ ଷ୍ଟାଇଲକୁ ମଧ୍ୟ ବହୁତ ଚେଞ୍ଜ କରିଛନ୍ତି। କିଛି ପୁରୁଣା ଦିନର ଫଟୋ ଦେଖୁଥିଲୁ ଯେତେବେଳେ ଦାଢ଼ି ବି ଉଠୁନଥିଲା, ସେତେବେଳର ସ୍ୱାଗୀ ଆଉ ଆଜିର ସ୍ୱାଗୀ ଭିତରେ ବହୁତ ଫରକ ଆସିଛି।
ଛୁଆଟା ଥିଲି।
ମଝିରେ କ'ଣ ଏତେ ଦାଢ଼ି ରଖିଥିଲେ, କ'ଣ କିଛି
ମାନସିକ ଥିଲା।
ନାଇଁ, ମାନସିକ ନୁହେଁ।
ମାନସିକ ଥିଲା ନା କିଛି ମାନସୀ ଛାଡ଼ିକି ଯାଇଥିଲେ?
ନାଇଁ ନାଇଁ, ସେଟା ଗୋଟେ କ୍ୟାରେକ୍ଟରଟା ପ୍ଲେ କରିବାର ଥିଲା, ସେଇଥିପାଇଁ ସେଟା ଦାଢ଼ିଟା ବଢ଼େଇଥିଲି। ତାପରେ
ଯୋଉ ନାଟକ ପାଇଁ ଏତେ ବାହାରକୁ ଯାଇଥିଲେ ଥିଏଟର ପାଇଁ, ସେଇଟା ଏବେ କରୁଛନ୍ତି?
ନାଇଁ ପା, ଏବେ କଣ୍ଟେଣ୍ଟ କ୍ରିଏସନରୁ ହିଁ ସବୁ ନାଟକ କରିଦେଉଛି ଆଉ ଡିଜିଟାଲ ନାଟକ ଚାଲିଛି।
କାହିଁକି? ବଟ୍ ଏବେ ଲାଗୁନି ଏବେ କରିବା ଦରକାର ଆପଣ? ମାନେ ସୋସିଆଲ ମିଡ଼ିଆ ବା ଇନଷ୍ଟାଗ୍ରାମ ହେଲେ ଲିମିଟେଡ୍ ହେଇଯାଉଛି।
ନାଇଁ,
ଆପଣଙ୍କୁ ଲାଗୁନି କି ଆପଣଙ୍କ ମାନେ କିଛି ଗୋଟେ ଜେନେରେସନ ଯାହାକୁ ଆମେ କହୁଛେ, ଆପଣଙ୍କୁ ଯେମିତି କଣ୍ଟେଣ୍ଟ କିଛି ଗୋଟେ ଲିମିଟେଡ୍ ହେଇଯାଉଛି?
ମୁଁ ଓଲଟା ଭାବେ କି ଇନଷ୍ଟାଗ୍ରାମ କି ଏଇ ଡିଜିଟାଲ ମିଡ଼ିଆରେ ତ ଆହୁରି ଅନଲିମିଟେଡ଼ ହେଉଛି ନା, ମୁଁ କିଛି ବି କ୍ୟାରେକ୍ଟର କର।
ସବୁ ବର୍ଗର ଲୋକଙ୍କ ପାଖକୁ ପହଞ୍ଚି ପାରୁଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା,
ସବୁ ବର୍ଗର ଲୋକଙ୍କ ପାଖକୁ ପହଞ୍ଚି ପାରୁଛି ବୋଲି ଭାବୁଛନ୍ତି?
କାରଣ ସେଇଟା ହିଁ ତ ମୋର ମୋଟିଭ୍ ଥାଏ। ମୋର ବି ଷ୍ଟାର୍ଟିଂ ବେଳକୁ ମୋ ସାଙ୍ଗ ଗୁଡ଼ା ମୋତେ ସଜେଷ୍ଟ କରୁଥିଲେ କି ଟିକେ ଏମିତି ସ୍ଲାଙ୍ଗ ହେରିକା କହିବା ପାଇଁ କି ଟିକେ ବହୁତ ସାରା କ୍ରିଏଟର କହୁଛନ୍ତି ଆଣ୍ଡ ସେମାନଙ୍କର କାଲିକୁ ନିଜ ନିଜର ଇଣ୍ଡିଭିଜୁଆଲ ଚଏସ୍, ମୁଁ କାହାକୁ ଜଜ୍ କରୁନି।
କହୁଛନ୍ତି ବି ବହୁତ ସାରା କଣ୍ଟେଣ୍ଟ ଦରକାର,
ହେଲେ ଏତିକି କି ମୋର ଗୋଟେ ଇଚ୍ଛା ଥିଲା କି ମୋ କଣ୍ଟେଣ୍ଟ ଫ୍ୟାମିଲିରେ ସମସ୍ତେ ମିଶିକି ଦେଖନ୍ତୁ, କି 10 ବର୍ଷ ପିଲାଠୁ ନେଇକିନା 90 ବର୍ଷ ବୟସ୍କ ଲୋକ ଯାଏଁ ସମସ୍ତେ ଦେଖନ୍ତୁ। ଆଉ ସେଇଟା ମିଳୁଛି ମୋତେ। ପିଲା ଯେତେବେଳେ କୁହନ୍ତି କି ମୁଁ ମୋ ମାଆକୁ ଦେଖେଇଲି କି ମୋ ଆମ ଫ୍ୟାମିଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମ ଭିଡ଼ିଓ ଗୁଡ଼ା ଚାଲେ, ମୋ ପାଇଁ ସେଟା ଗୋଟେ ପ୍ରାଇଜ୍ ଠାରୁ ବହୁତ ଅଧିକା। ସେଇଥିପାଇଁ ତ ମୁଁ ସବୁବେଳେ ଚାହେଁ କି ମୋ କଣ୍ଟେଣ୍ଟଟା ସବୁ।
କଷ୍ଟ କରିକି ଉପରକୁ ଯିବେ।
ଆଜି ବହୁତ ଜଣ ଭାବୁଛନ୍ତି ଆପଣମାନେ ବହୁତ ମାଲ ଛାପୁଛନ୍ତି, ବହୁତ ପଇସା କମାଉଛନ୍ତି ଏବଂ ଆପଣମାନଙ୍କ ଭଳି କଣ୍ଟେଣ୍ଟ କ୍ରିଏଟର ହେବା ପାଇଁ ସମସ୍ତେ ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ କ୍ରିଏଟ୍ ଷ୍ଟାର୍ଟ କରିଦେଉଛନ୍ତି, ବଟ୍ ଅଧା ବାଟ ପହଞ୍ଚିଲା ପରେ ଡିମୋଟିଭେଟ୍ ହେଉଛନ୍ତି। ତାଙ୍କୁ କ'ଣ ମୋଟିଭେସନ୍ ଦେବେ ଆପଣ? It's a easy path.
ଏଟାରେ କିଛି ମୋଟିଭେସନ୍ ହେଇପାରିବନି। ଆପଣଙ୍କୁ ଭିଡ଼ିଓ ଯଦି ବନେଇବାର, ଯଦି ଆପଣ ନିଜ ସହିତ କମିଟମେଣ୍ଟଟା ରଖିଥିଲେ ତ ଆପଣଙ୍କୁ କରିବାକୁ ପଡ଼ିବ।
ବଟ୍ ଏଭ୍ରିଡେ କଣ୍ଟେଣ୍ଟ ଗୋଟେ କ୍ରିଏଟ୍ କରିବା କଷ୍ଟ ହେଉଥିବ, ଲୋକ ଭାବୁଥିବେ ହଁ କଣ୍ଟେଣ୍ଟ ତ କ୍ରିଏଟ୍ କରିଦେଲେ, କହି ତ ଦେଲେ।
ତାଙ୍କୁ ପଚାରୁନ, ଗୋଟେ ଥର କରିକି ଦେଖାନ୍ତୁ, ଜାଣିଦେବେ।
ବଟ୍ ଆକ୍ଚୁଆଲି ତାର ପ୍ରୋସେସ୍ କେମିତି ଥାଏ? ଆପଣ କେମିତି ଭାବନ୍ତି କି ନାଇଁ ଆଜି ଗୋଟେ କଣ୍ଟେଣ୍ଟ ବନେଇବି ଏଇଟା ଉପରେ?
ମୋର ଅଧା କଣ୍ଟେଣ୍ଟ ଆଇଦର ନିଜ ଲାଇଫ୍ ଉପରୁ ମୁଁ ଉଠାଏ, ନହେଲେ ମୋ ସାଙ୍ଗମାନଙ୍କ ଉପରୁ ଉଠାଏ।
ତ ସାଙ୍ଗମାନେ ତ ଆପଣ କିଛି କହୁନଥିବେ, ହଠାତ୍ ମନେ ପଡ଼ିଥିବ ଏ ଏଇଟା ତ କଣ୍ଟେଣ୍ଟ ହେଇପାରିବ, ଲେଖି ଦଉଥିବେ ନା
କାଇଁ କ'ଣ କୁହନ୍ତି କୁହନ୍ତି କୁହନ୍ତି, ସମସ୍ତେ ଚିଡ଼ାନ୍ତି କି ହଁ, ତୁ ଏଇ ଭିଡ଼ିଓରେ ମୋର ଭଲସେ ତୁ ଚିଡ଼େଇଲୁ।
ଏଇଟା କହିଦଉ।
ଆଉ
ଏମିତି କେତେବେଳେ ହେଇଛି ଭାବିଥିବେ କଣ୍ଟେଣ୍ଟ, ଅଧ ରାତିରେ ମନେ ପଡ଼ିଥିବ, ସକାଳୁ ଉଠିଲା ଭୁଲି ଯାଇଥିବେ,
ମୁଁ ଲେଖିଦିଏ। ମୁଁ ମୋ ଫୋନ୍ରେ ଏବେ ଯାଏଁ ଆହୁରି କେତେଟା, ଆହୁରି ମୋର 60-70ଟା କଣ୍ଟେଣ୍ଟ ଲାଇନ୍ ଅପ୍ରେ ଅଛି। ମୁଁ ସବୁ ଲେଖିଦିଏ,
ଓ
ପେଣ୍ଡିଂ ଅଛି ଆହୁରି।
ପେଣ୍ଡିଂ ଅଛି, ଗୋଟେ ଗୋଟେ କରି କରିବି।
ଆପଣଙ୍କୁ ପ୍ରଶ୍ନ କରିଛନ୍ତି, ଜୟ ଜଗନ୍ନାଥ, ଆଜିର ଅତିଥିଙ୍କୁ ମୋର ନମସ୍କାର। ଆପଣଙ୍କ କଣ୍ଟେଣ୍ଟ ରାଇଟର ହେଲେଣି, ସୋ ଆଗକୁ ସିନେମା ବା ସିରିଏଲର କଣ୍ଟେଣ୍ଟ ରାଇଟର ହେବାର କିଛି ଯୋଜନା ରଖିଛନ୍ତି କି?
ଯଦି ଗୋଟେ ଭଲ ଅପରଚ୍ୟୁନିଟି ମିଳିଲା ତାହେଲେ ୱାଇ not.
ଏବେ ଆକ୍ଟିଂ କରିବାର ଅଫର ମିଳିଲେ କରି
ମୋତେ ମାନେ 1.5 ବର୍ଷ ପୂର୍ବରୁ ମିଳିଥିଲା ବି।
କଲେନି କାହିଁକି?
ସେତେବେଳକୁ ମୋର ଗୋଟେ ଏଜେନ୍ସି ଥିଲା, ଆଉ ସେଟାର ଭାଗ ଦୌଡ଼ରେ ମୁଁ ଆଉ ଏଟାକୁ ଟାଇମ୍ ଦେଇପାରିଲିନି। ମୁଁ ଯାଇଥିଲି ବି ଅଡ଼ିସନ୍, ତାଙ୍କୁ ଭଲ ବି ଲାଗିଥିଲା। ତାଙ୍କୁ ଯେମିତିଆ କ୍ୟାରେକ୍ଟର ଦରକାର ଥିଲା, ମୋର ଡାଇଲଗ୍ ଡେଲିଭରି ଆଉ ମୋର ଲୁକ୍ସ ପୁରା ମ୍ୟାଚ୍ କରୁଥିଲା।
ମ୍ୟାଚ୍ କରୁଥିଲା,
ହେଲେ ମୁଁ ଯେହେତୁ ଟାଇମ୍ ଦେଇପାରିଲିନି, ତ ମୁଁ ସେଇଥିପାଇଁ ଆଗକୁ ବଢ଼ିପାରିଲିନି। ସେଟାର ଗୋଟେ ଛୋଟ ଦୁଃଖ ମୋର ଅଛି।
ଅଫସୋସ ରହିଯାଇଛି?
ହଁ, ଦୁଃଖ ତ ଅଛି ଯାହାହେଲେ ବି। ଆଉ
କାହିଁକିନା ଆଜି ଆପଣଙ୍କ ସମସାମୟିକ ସାର୍ଥକ ହେଲା, ସେ ମୁଭି କଲେଣି, ବା ଅଲଗା କିଛି ଲୋକମାନେ ବି ମ୍ୟୁଜିକ୍ ଭିଡ଼ିଓ ସେସବୁ କଲେଣି।
ହୁଁ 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 ମୁଁ ଏତେ ଭିତରକୁ ତ ମୋର ପଶିବାର ମୋଟିଭ୍ ନାହିଁ। ହେଲେ ହଁ, ଗୋଟେ କି ଦୁଇଟା ମୁଭି କଲେ ମୋତେ ଟିକେ ଶାନ୍ତି ମିଳିବ କି।
ମୋଟିଭ ନାହିଁ।
ଫୁଲ୍ ଟାଇମ୍ କଲେ ପୁଣି ମୋର କଣ୍ଟେଣ୍ଟ କ୍ରିଏସନ୍ରୁ ମୋର ଟଚ୍ଟା ହଟିଯିବ। ଆଉ କଣ୍ଟେଣ୍ଟ କ୍ରିଏସନ୍ଟା ମୁଁ ମିଛ କହିବିନି,
ଏ ଯେ ଧନମଣି ଲାଇନଟା କୋଉଠୁ ଆସିଲା?
ତ କଲେଜ ଟାଇମ୍ରୁ କହି ଆସିଛି, କଲେଜ ଟାଇମ୍ରୁ ଯାହାକୁ ବି
କଲେଜ ଟାଇମ୍ରୁ
ଶୁଣୁଛନ୍ତି ନା କହୁଥିଲେ?
ଆଜ୍ଞା ଦି ଆଡ଼ୁ।
ଶୁଣୁଥିଲେ ନା କହୁଥିଲେ?
ଦିଆଡୁ ଥିଲା। ମାନେ ସିଏ ଏବେ ଲାଇଫରେ ଅଛନ୍ତି? କେତେଟା ବ୍ରେକଅପ୍ ହେଇଛି?
କେତେଟା ଅଲରେଡି ବୋଧେ ଆଉ କହିଲେ କେତେ ଜଣଙ୍କର କଣ ଅଛନ୍ତି?
କେତେଟା ବ୍ରେକଅପ୍ ଗଲାଣି?
ଯାଇଛି, ବହୁତ ସାରା ଯାଇଛି।
ଏଟା ଭଉଣୀ ପଚାରିଲେ କହିବେ ବୋଧେ।
ବହୁତ ସାରା ଯାଇଛି।
ଭଉଣୀକୁ ଧରିଲେ ଠିକ ସିକ୍ରେଟ ବାହାରିବ।
ସୋ ଆପଣଙ୍କ ନାଁ ସ୍ୱାଗୀ, ଭଉଣୀଙ୍କ ନାଁ କ'ଣ?
ଅର୍ପିତା।
ବାପା ମା ତାଙ୍କ ନାଁ ସବୁ?
ଅଜୟ ଜଗଦେବ, ମାଙ୍କ ନାଁ କବିତା ଜଗଦେବ।
ମା ହାଉସ ୱାଇଫ୍?
ଆଜ୍ଞା।
ଆଚ୍ଛା, ଯୋଉ ବିବାହ ପ୍ରସ୍ତାବ ତ ଆସିବ,
କାହାଠାରୁ ମାଡ଼ ଖାଇଛ, ବାପାଙ୍କ ଠାରୁ, ବୋଉଙ୍କ ଠାରୁ?
ନାଇଁ, ମୁଁ ମାଡ଼ ଖାଇଲା ମାନେ ମୁଁ ମାଡ଼ ଖାଇଲା ବାଲା କାମ କରେ, ହେଲେ ମୁଁ ଘରେ ଧରା ପଡ଼େନି।
ହଁ, ଓକେ।
ଆଉ ପାଠ ପଢ଼ା ମ୍ୟାଟରରେ ମୋର ଛୁଆବେଳୁ ହିଁ ଥିଲା କି ମୋର ସବୁବେଳେ ମେରିଟ୍ ଲିଷ୍ଟରେ ନାଁଟା ଥାଏ। ମୁଁ ପାଠରେ ହେଲା କି ସାଠରେ ହେଲା, ମୋତେ କାହାକୁ ମାନେ ମୋତେ କେହି କହିବାକୁ ପଡ଼ନ୍ତିନି, ମୁଁ ମୋ ନିଜ ଇଏରେ ଚଲେଇଥାଏ।
ଧରା ଦିଅନ୍ତି,
ହେଲେ ବାକି ଦୁଷ୍ଟାମି ବାତ୍ରାମି ମୋର ଛୁଆବେଳୁ ବହୁତ ବହୁତ ଥିଲା।
କମ୍ପ୍ଲେଣ୍ଟ ଆସିଛି ଘରକୁ ତାହେଲେ ସେ ଧରା ପଡୁନାହାନ୍ତି ଆଉ।
ସେଇ ବା କହୁଛି, ମୁଁ କେବେ ଧରା ପଡ଼ିନି କେବେ।
ନିଜ ଭିତରେ ନିଜକୁ ଖୋଜି ପାଇଥିବା ଆକ୍ଟର ଆଣ୍ଡ କଣ୍ଟେଣ୍ଟ କ୍ରିଏଟର ଆଜି ଆମ ସହିତ ଥିଲେ। Thank you, Swagi, for your valuable time and ଆଜି ମନ ଖୋଲିକି କଥା ହେଇଛ, ସେଥିପାଇଁ ଭାବୁଛୁ ଆଗାମୀ ଦିନରେ ଏଇଟା ତମ ମାନସପଟରେ ସବୁବେଳେ ରହିଥିବ।
ନିଶ୍ଚୟ
ଆଣ୍ଡ ହୋପଫୁଲି ଆପଣ ଆହୁରି ଅଧିକା କାମ କରିବେ, ପୁଣି ଥରେ ଆମ କାଉଚକୁ ଆସିବେ।
ପୁଣି ଥରେ ଆସିବା।
Thank you very much, thank you
Thank you, thank you.
ଆଜ୍ଞା, thank
very much, thank you.
ସେତେବେଳେ ଲିଷ୍ଟ କହିବେ ଝିଅଙ୍କର କିନ୍ତୁ।
you.
ବାଏ।
ନାଇଁ, ସେତେବେଳେ ଅର୍ପିତାଙ୍କୁ ପଚାରିକି ଲିଷ୍ଟ ଆମେ ଏଇଠି ଖୁଲାସା କରିବୁ। अर्पिता, तुम्हें भी कुछ सपोर्ट करना पड़ेगा। ସୋ ଆଜି ପାଇଁ ସମୟ ଆମକୁ ଇସାରା କରୁଛି, ବିଦାୟ ନେବାକୁ ପଡ଼ିବ। ଏଭଳି ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ କ୍ରିଏଟର ମାନେ ଅଛନ୍ତି, ଯେଉଁମାନେ କି ବହୁତ ବଢ଼ିଆ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଓଡ଼ିଶାକୁ ନେକ୍ସଟ ଲେଭେଲରେ ନେଇ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। That is their main motivation ଏବଂ ମେନ୍ ଏମ୍ ମଧ୍ୟ। ଯେଉଁମାନେ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ଓଡ଼ିଶାରୁ ବହୁ ଦୂରରେ ରହୁଛନ୍ତି, ଏଭଳି କଣ୍ଟେଣ୍ଟ କ୍ରିଏଟର ମାନଙ୍କର କଣ୍ଟେଣ୍ଟକୁ ଦେଖି ହସୁଛନ୍ତି ଏବଂ ଓଡ଼ିଶା ଭିତରେ ତାଙ୍କ ମନକୁ ବୁଲେଇ ଦେଉଛନ୍ତି।
ତ ଏମିତି ହିଁ ଆପଣମାନେ ବି ଚାହିଁଲେ କରିପାରିବେ ଏବଂ ଆପଣଙ୍କ ପାଖରେ ସେମିତି କିଏ ଅଛନ୍ତି ଗେଷ୍ଟ ଆମକୁ ଜଣାଇବା ପାଇଁ, ତାହେଲେ ନିଶ୍ଚୟ ଜଣାଇ ପାରିବେ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.